ଏପଟେ ଯିଏ ଆସିକି ବାହାଘର ଦାଣ୍ଡ ପୁରା ଫାଟି ଯାଇଛି। ଯିଏ ଆସିକି।
କିଛି ଲାଗିବନି ବସିଲା।
ଦରବାରର ଅନୁସନ୍ଧାନ ନାଟକ ଏ ବର୍ଷର କରୋନା କରୁଛି ସବୁ ଠିକ ଅଛି, ପୁରା ହିଟ୍ ନାଟକ ଦେଇଛି। ଯାତ୍ରା
ଆଉ ଗୋଟେ ଚକୋଲେଟ୍ କୋନ୍ ଆଇସ୍କ୍ରିମ୍ ନେଇଯାଆନ୍ତୁ ପୁରାପୁରି ଫ୍ରି।
ବହୁତ ସାରା ପୁରସ୍କାର ମିଳେ, କିନ୍ତୁ ଗୋଟେ ଦିନ ତମକୁ ବହୁତ ସୋଧା ପଡ଼ିଥିଲା, ଯାତ୍ରା ପାର୍ଟିରୁ ତମକୁ କାଢି ଦେଇଥିଲେ। ସେଇ ବିଷୟରେ ଟିକେ କୁହ, ଆମେ କାହିଁକି ତମକୁ କାଢି ଦେଇଥିଲେ, କାହିଁକି ତମକୁ ବଦମାସି କରିଥିଲେ ସବୁ?
ଆକ୍ଚୁଆଲି ଆପଣମାନେ ଭାବିଥିବେ ଗୋଟେ କମେଡ଼ିଆନ୍ ଆଇବ, କମେଡ଼ିଆନ୍ ଷ୍ଟାଇଲ୍ ଆଇବ। ମୁଁ ଆଜ୍ଞା ଭୟାନକ ରୂପରେ ଯାଇଛି, ଏଇଭଳିଆ ମୋଟା ନିଶ ମୋର। ଯାତ୍ରା ଇନ୍ଦ୍ରଭୁବନ ମାଲିକ ଦେଖିଲା, କହିଲା ଏଇଟା ତ କମେଡ଼ିଆନ୍ ଭଳିଆ ଦେଖାଯାଉନି, ଏଇଟା କି କମେଡ଼ି କରିବ, ଭିଲିଆନ୍ ଭଳିଆ ଦେଖାଯାଉଛି। ସେଠି ମନୋଜ ନାୟକ ମୋତେ ପଚାରିଲା, କହିଲା ବୁଲୁ ଦେଖ, ବାଲିଆପାଳରୁ ଆଇଛୁ, ବାଲେଶ୍ୱର ଜିଲ୍ଲାରୁ ଆଇଛୁ। ମାନେ ହଁ, ବାଲେଶ୍ୱର ଜିଲ୍ଲା ସବୁବେଳେ ଗ୍ରେଟ୍। ଆଉ ନା କମେଡ଼ି କରିଦେବୁ? ମାନେ ଯାହା ଦେବେ, ଦୁଃଖ ଦିଅ, ଭିଲିଆନ୍ ଦିଅ, ଯାହା ଦେବ ମୁଁ କରିଦେବି। କହିଲେ ନ୍ୟାଚୁରାଲ୍। ମୁଁ କହିଲି ପୁରା ନ୍ୟାଚୁରାଲ୍ କରିଦେବି। ଥରେ କହିଲା ପେଥେଟିକ୍ ସିନ୍। ମାନେ ଥରେ ଆମ ଗାଁରେ ଏମିତି ପେଥେଟିକ୍ ସିନ୍ କନି, ଦାସର 2 ମାଣ ଖଣ୍ଡେ ଜମି ଉଦା ହେଇଗଲା। କହିଲା ହଁ ନା। କହିଲା ହଉ ଦେଖି ତିନିଟା ସିନ୍ ଆପଣଙ୍କ ଆଗରେ କରିବି, ଯଦି ଭଲ ଲାଗେ ତାଳି ଦେବେ, ନହେଲେ ଜୋର ଜୋର ଗାଳି ଦେବେ। ତ ଏବେ ମୁଁ ଚାହିଁବି ଯାତ୍ରା କାମ ମାନେ ଭଉଣୀ ବାହାଘର, ଭାଇଟା କାନ୍ଦୁଛି, ଏମିତି ବଜେଇବେ ଯେମିତି ସମସ୍ତେ କାନ୍ଦିବେ, ଦେଢ଼ ଦେଢ଼ କିଲୋ ପାଣି ପୁରା ଉଦା ହେଇଯିବ। ବଜା। କାନ୍ଦ ଆସୁନାହିଁ ନା?